ଦଳିତ ସଚେତନ ସଂଗଠନର ବୈଠକ ଅନୁଷ୍ଠିତ। ଥୁଆମୂଳ ରାମପୁରରେ 18/6/2023ରେ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଚାରଧାରାକୁ ଆପଣେଇବା ସହିତ ସମସ୍ତ ଦଳିତ, ଆଦିବାସୀ, ନିଷ୍ପେଷିତ ଲୋକଙ୍କ ପାଇଁ ଏହି ସଂଗଠନ କାମ କରିବ। ବାବା ସାହେବଙ୍କ ବିଚାରଧାରାକୁ ଅଞ୍ଚଳର ସମସ୍ତ ଗ୍ରାମରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇ ଗତକାଲି ଥୁଆମୂଳ ରାମପୁର ସ୍ଥିତ ହେଲୋ ପଏଣ୍ଟରେ ଅଞ୍ଚଳର ଶିକ୍ଷିତ ଯୁବକ, ଶିକ୍ଷାବିତ୍, ବିଭିନ୍ନ ବର୍ଗର ଯୁବକ ସାଥୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଆଗାମୀ ଡିସେମ୍ବର 6ରେ ବାବା ସାହେବଙ୍କ ମହାପରିନିର୍ବାଣ ଦିବସରେ ସହରର ମୁଖ୍ୟ ସ୍ଥାନରେ ସ୍ଥାପନ ପାଇଁ ସ୍ଥିରୀକୃତ ହୋଇଛି। ଘରେ ଘରେ ବାବା ସାହେବଙ୍କ ବିଚାରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସଂକଳ୍ପ ନେଇଥିଲେ। ଆଉ ସଂଗଠନକୁ କେମିତି ମଜବୁତ କରିବା, ପୁଣି ଲୋକଙ୍କ ପାଖରେ ଯାଇ ସେମାନଙ୍କର ସମସ୍ତ ସୁବିଧା ଅସୁବିଧାକୁ ସମାଧାନ କରିବା ପାଇଁ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।